ଆଜି ଖେଳାଯିବ ଆଇପିଏଲ୍ ଫାଇନାଲ। ଗତକାଲି ଅହମ୍ମଦାବାଦରେ ପ୍ରବଳ ବର୍ଷା ଯୋଗୁଁ ରିଜର୍ଭ ଡେରେ ଆଇପିଏଲ୍ ଫାଇନାଲ ଖେଳାଯିବ। ବର୍ଷା ପାଇଁ ପଡ଼ିଆରେ ପାଣି ଭର୍ତ୍ତି ରହିବାରୁ ଟସ୍ ପଡ଼ିପାରିନଥିଲା। ଶେଷରେ ରାତି 11ଟାରେ ଅମ୍ପାୟାର ଖେଳ ହୋଇପାରିବ ନାହିଁ ବୋଲି ଘୋଷଣା କରିଥିଲେ। ତେଣୁ ଆଜି ଫାଇନାଲ ଖେଳାଯିବାକୁ ସ୍ଥିର ହୋଇଛି। ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ଫାଇଟ୍ ହେବ। ତେବେ ଆଜି ବି ଯଦି କୌଣସି କାରଣରୁ ମ୍ୟାଚ୍ ନ ହୋଇପାରୁଛି, ତେବେ ଗୁଜରାଟ ଟିମ୍ ପ୍ଲେ ଅଫ୍ ଟେବୁଲ ଟପ୍ରେ ଥିବାରୁ ଚାମ୍ପିୟନ ଘୋଷଣା ହେବ। ଗୁଜରାଟ ଗତଥରର ଚାମ୍ପିୟନ ଥିବାବେଳେ ଚାରିଥର ଆଇପିଏଲ୍ ଟ୍ରଫି ହାତେଇଛି ଚେନ୍ନାଇ ସୁପର କିଙ୍ଗସ୍। ଆଜି ଖେଳାଯିବ ଆଇପିଏଲ୍ ଫାଇନାଲ। ଗତକାଲି ଅହମ୍ମଦାବାଦରେ ପ୍ରବଳ ବର୍ଷା ଯୋଗୁଁ ଆଜି ରିଜର୍ଭ ଡେରେ ଆଇପିଏଲ୍ ଫାଇନାଲ ଖେଳାଯିବ। ବର୍ଷା ପାଇଁ ପଡ଼ିଆରେ ପାଣି ଭର୍ତ୍ତି ରହିବାରୁ ଟସ୍ ପଡ଼ିପାରିନଥିଲା। ଶେଷରେ ରାତି 11ଟାରେ ଅମ୍ପାୟାର ଖେଳ ହୋଇପାରିବ ନାହିଁ ବୋଲି ଘୋଷଣା କରିଥିଲେ। ତେଣୁ ଆଜି ଫାଇନାଲ ଖେଳାଯିବାକୁ ସ୍ଥିର ହୋଇଛି। ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ଫାଇଟ୍ ହେବ। ତେବେ ଆଜି ବି ଯଦି କୌଣସି କାରଣରୁ ମ୍ୟାଚ୍ ନ ହୋଇପାରୁଛି, ତେବେ ଗୁଜରାଟ ଟିମ୍ ପ୍ଲେ ଅଫ୍ ଟେବୁଲ ଟପ୍ରେ ଥିବାରୁ ଚାମ୍ପିୟନ ଘୋଷଣା ହେବ।